ମଣ୍ଡଳୀ ସମ୍ମିଳନୀ କାର୍ଯ୍ୟାଳୟରେ ବୃତ୍ତିଗତ ପରାମର୍ଶ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ କାର୍ଯ୍ୟାଳୟରେ ବୃତ୍ତିଗତ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ ୟୁବିସିଏ ଓ ଜିଲ୍ଲା କର୍ମ ନିଯୁକ୍ତି ବିଭାଗ ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ସଂଖ୍ୟାଲଘୁ ଦଳିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଶିବିରରେ ଯୋଗଦେଇ ଏହି ସୁଯୋଗର ସଦୁପଯୋଗ କରିଥିଲେ। ଓଏସ୍ଡିଏ, ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମ, ସିୟୁଟିଏମ୍, ବିଭିନ୍ନ ଆଇଟିଆଇ କଲେଜ ପକ୍ଷରୁ 18 ବର୍ଷ ବୟସଠାରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ତଥା ପଞ୍ଚମରୁ ସ୍ନାତକ ଡିଗ୍ରୀ ପାସ୍ ପିଲାମାନଙ୍କୁ ଏହି ବୃତ୍ତିଗତ ପରାମର୍ଶ ଶିବିରରେ ଦକ୍ଷତା ବିକାଶ ପାଇଁ ଉତ୍ସାହିତ କରାଗଲା। ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ ୟୁବିସିଏ ପକ୍ଷରୁ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଆସନ୍ତା 29 ଅଗଷ୍ଟ 2024 ତାରିଖ ଗୁରୁବାର ଦିନ ବଡ଼ପଦା ଶତାବ୍ଦୀ ବାପଟିଷ୍ଟ ମଣ୍ଡଳୀରେ ଆଉ ଏକ ଶିବିର ଆୟୋଜନ ହେବାକୁ ଥିବା ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀ ୟୁବିସିଏ ସାଧାରଣ ସମ୍ପାଦକ ତଥା ସେରଙ୍ଗ ବାପଟିଷ୍ଟ ମଣ୍ଡଳୀ ପାଳକ ରେଭ୍ ସୁବଲିନ ପାଣି ସୂଚନା ପ୍ରଦାନ କରିଛନ୍ତି।